ନମସ୍କାର ଦର୍ଶକ ବନ୍ଧୁ, ବିଇ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଗାନ୍ଧୀ ସ୍ମୃତି ପୀଠର ସ୍ରଷ୍ଟା ସମାଜସେବୀ କୈଳାସ ସାରଙ୍କ ସ୍ମୃତି ସଭା। କଟକ ସଦର ତେଲେଙ୍ଗା ପେଣ୍ଠ ଗାନ୍ଧୀ ସ୍ମୃତି ପୀଠର ସ୍ରଷ୍ଟା ସମାଜସେବୀ ପୂର୍ବତନ ଶିକ୍ଷକ କୈଳାସବାସୀ ବରାଳଙ୍କ ସ୍ମୃତିଚାରଣ ସଭା ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଥିଲା। ଏନେଇ ତେଲେଙ୍ଗା ପେଣ୍ଠ ଗାନ୍ଧୀ ସ୍ମୃତି ପୀଠଠାରେ ପୂର୍ବତନ କର୍ପୋରେଟର ପ୍ରମୋଦ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ସ୍ମୃତିଚାରଣ ସଭାରେ ପୂର୍ବତନ ସରପଞ୍ଚ ପୀତବାସ ମହାପାତ୍ର, ରବୀନ୍ଦ୍ର ବେହେରା, ଶ୍ରୀ ସନ୍ନ୍ୟାସୀ, ବିକ୍ରମ ଶତପଥୀ, ସନ୍ତୋଷ କୁମାର ଲେଙ୍କା, ତ୍ରୈଲୋକ ପ୍ରଧାନ, ପୂର୍ବତନ ପ୍ରଧାନ ଶିକ୍ଷକ ଶରତ କୁମାର ରଥ ପ୍ରମୁଖ ଯୋଗଦେଇ କହିଥିଲେ ଯେ କୈଳାସ ସାର୍ ମଣିଷ ଭିତରେ ଜଣେ ନିସ୍ୱାର୍ଥପର ସମାଜସେବୀ, ପରୋପକାରୀ, ସ୍ନେହୀ, ଆଦର୍ଶ ବ୍ୟକ୍ତି ଥିଲେ। ସେ ସଦାସର୍ବଦା ସମାଜର ଭଲ କାମ ପାଇଁ ନିଜର ସମୟ ଅତିବାହିତ କରୁଥିଲେ। ତାଙ୍କରି ପ୍ରଚେଷ୍ଟାରେ ଗାନ୍ଧୀ ସ୍ମୃତିପୀଠର ଆଜି ଉନ୍ନତି ହୋଇପାରିଛି ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ସେହିପରି ଫୁଲନଖରାରେ ଲକ୍ଷେଶ୍ୱର ମନ୍ଦିର ପରିସରରେ ଆୟୋଜିତ ଗଣେଶ ପ୍ରସାଦ ଦାସଙ୍କ ଅଧ୍ୟକ୍ଷତା କରିଥିଲେ। ଏଥିରେ ଗଣେଶ ଚନ୍ଦ୍ର ବେହେରା, କାନନ ବିହାରୀ ନାୟକ, ସୁରେନ୍ଦ୍ରନାଥ ଛୋଟରାୟ, କେଦାରନାଥ ଜେନା ପ୍ରମୁଖ ଯୋଗ ସ୍ମୃତିଚାରଣ କରିଥିଲେ।
ଆମକୁ ଟିକେ ସୂଚନା ଦିଅନ୍ତୁ।
ମୁଁ ବିକ୍ରମ କେଶରୀ ଶତପଥୀ, ଘର ନୂଆଗଡ଼, ଏ ଗାନ୍ଧୀ ସ୍ମୃତି ସଂସଦ ଜଣେ ସଦସ୍ୟ। କୈଳାସବାସୀ ବରାଳଙ୍କର ଯେଉଁ ମୃତ୍ୟୁବରଣ ହେଇଛି, ସେଇ ତାରି ଉପଲକ୍ଷେ ଆଜି ତାଙ୍କ ଦଶାହ ଦିବସ। ଏହି ଦଶାହ ଦିବସ ଉପଲକ୍ଷେ ଆମେ ଏକ ଗାନ୍ଧୀ ସ୍ମୃତି ସଂସଦ ତରଫରୁ ଏ ଅଞ୍ଚଳବାସୀଙ୍କୁ ନେଇ ଏକ ଶୋକସଭାର ଆୟୋଜନ କରିଥିଲୁ। ଏଭଳି ଏକ ଅମ୍ଳାନ ଆତ୍ମା, ଯେଉଁ ଆତ୍ମା ଆଜି ଆମ ପାଖରେ ନାହାନ୍ତି, ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ହେ ପ୍ରଭୁ ଜଗନ୍ନାଥ, ତାଙ୍କ ଆତ୍ମାର ସଦ୍ଗତି ହେଉ। ଏଭଳି ଜଣେ ସମାଜସେବୀ, ପରୋପକାରୀ, ଦରଦୀବାନ, ହୃଦୟବାନ ବ୍ୟକ୍ତିତ୍ୱଙ୍କୁ ଆମେ ହରେଇ ବସିଛୁ। ଏ ଅଞ୍ଚଳ ଆଜି ହସି ଉଠୁଛି ତାଙ୍କର ଦୃଢ଼ ଚେଷ୍ଟାରେ। ଏଇ ଗାନ୍ଧୀ ସ୍ମୃତି ପୀଠ ଆପଣ ଯେଉଁ ଦେଖୁଛନ୍ତି ଗାନ୍ଧୀଙ୍କି, ଏ ଗାନ୍ଧୀ ପୀଠ ଆଜି ଯେଉଁ ଉନ୍ନତି ହେଇଛି, ତାଙ୍କର ନିଷ୍ଠା ଅଧ୍ୟବସାୟ ବଳରେ ଏବଂ ପ୍ରଶାସନର ସହାୟତା ବଳରେ ଆଜି ଗୋଖରା କଣ୍ଟା ବଣରୁ ଆଜି ସୁନ୍ଦର ପାର୍କ ଏଠି ଉଜ୍ଜୀବିତ ହୋଇଛି ଏବଂ ବହୁ ଏଇ ଅଞ୍ଚଳର ଯୁବପିଢ଼ି ମାନେ ଆସି ଏଠି ସମୟ ବିତାଉଛନ୍ତି। ତେଣୁ ସମସ୍ତ ଶ୍ରେୟ ସେହି କୈଳାସବାସୀ ବରାଳଙ୍କ ସହିତ ସେଇ ତାଙ୍କ ସମୟର ସମସାମୟିକ ବ୍ୟକ୍ତିତ୍ୱମାନଙ୍କୁ ଯିବ। ସେ ପୀତବାସ ମହାପାତ୍ର ହୁଅନ୍ତୁ ଏବଂ ଇହଲୀଳା ସମ୍ବରଣ କରିଥିବା ଶ୍ୟାମସୁନ୍ଦର ରାଉତ ହୁଅନ୍ତୁ, ଆପଣଙ୍କର ବିଡ଼ିଓ ରାମ ରାଉତ ହୁଅନ୍ତୁ ଏବଂ ଯିଏ ଯେଉଁ ବ୍ୟକ୍ତିମାନଙ୍କର ଏଠି ଥିଲା ନିଷ୍ଠା ଥିଲା ଏବଂ କର୍ମମୟ ଜୀବନ ଥିଲା ଏଠି ଗାନ୍ଧୀ ସ୍ମୃତି ସହିତ ସମସ୍ତଙ୍କ ପ୍ରତି ସେଇ ଶ୍ରେୟ ଯିବ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।